ଟିକେ କମିଲା ବର୍ଷା, ବୈତରଣୀରେ ଖସିଲା ଜଳସ୍ତର। ସକାଳ 6ଟା ସୁଦ୍ଧା 17.62 ମିଟରରେ ପ୍ରବାହିତ ହେଉଛି ବନ୍ୟା ପାଣି। ବିପଦ ସଂକେତ 18.33 ମିଟର ଅଛି। ଗତକାଲି ସନ୍ଧ୍ୟାଠାରୁ ଧୀରେ ଧୀରେ ପାଣି କମିବାରେ ଲାଗିଛି, ଯାହାଫଳରେ ବନ୍ୟାର କୌଣସି ଆଶଙ୍କା ନାହିଁ। ଜିଲ୍ଲା ପ୍ରଶାସନ ଏବଂ ଜଳସମ୍ପଦ ବିଭାଗ ସଜାଗ ଅଛି। ପାଣି ଅବସ୍ଥା ଟିକେ ସ୍ଥିର ଅଛି ଏବଂ ଯେଉଁପରି ଭାବରେ ପାଣି ଖସୁଛି ସେଥିପାଇଁ ବର୍ତ୍ତମାନ ବନ୍ୟା ବିପଦ ନାହିଁ ବୋଲି କୁହାଯାଇଛି ପ୍ରଶାସନ ତରଫରୁ। ଜିଲ୍ଲା ଜଳସମ୍ପଦ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ଯଦି ବର୍ଷା ହେଲା ତାହେଲେ ହୁଏତ ସ୍ଥିତିରେ କିଛି ପରିବର୍ତ୍ତନ ନଜରକୁ ଆସିପାରେ। କିନ୍ତୁ ବର୍ତ୍ତମାନ ବିପଦ ସଂକେତ 18.33 ମିଟର ରହିଥିବା ବେଳେ ସକାଳ 6ଟା ସୁଦ୍ଧା 17.62 ମିଟରରେ ପ୍ରବାହିତ ହେଉଛି ବନ୍ୟା ପାଣି। ସେପଟେ ଆସନ୍ତା 9 ତାରିଖରେ ଖୋଲିବ ହୀରାକୁଦ ଗେଟ୍। ଗୁରୁବାର ହୀରାକୁଦ ଡ୍ୟାମ୍‌ର ଗେଟ୍ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। ସକାଳ 11ଟାରେ ଜଳଭଣ୍ଡାରରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ ହେବ। ପ୍ରଭାବରେ ମହାନଦୀ ଏବଂ ଶାଖା ନଦୀରେ ବଢ଼ିବ ଜଳସ୍ତର। ହୀରାକୁଦ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଇଛି, ଯାହାକୁ ଆଖି ଆଗରେ ରଖି ହୀରାକୁଦ ଡ୍ୟାମ୍‌ର ଗେଟ୍ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। ହୀରାକୁଦର ଜଳଭଣ୍ଡାର କ୍ଷମତା 630 ଫୁଟ ଥିବାବେଳେ ଏବେ 605 ଫୁଟରେ ପାଣି ଅଛି। ଆଗକୁ ଆହୁରି ଜଳସ୍ତର ବଢ଼ିବାର ସମ୍ଭାବନା ଥିବାରୁ ହୀରାକୁଦ ଗେଟ୍ ଖୋଲିବା ନେଇ ନିଷ୍ପତ୍ତି ନିଆଯାଉଛି।